ଜୁନାଗଡ଼ ସହର ତାଳବନ୍ଦପଡ଼ାର ଗୁଣନିଧି ବାଗ। 56 ବର୍ଷୀୟ ଗୁଣନିଧି ହୃଦରୋଗରେ ପୀଡ଼ିତ ଥିଲେ। ହେଲେ ଏହି ବ୍ୟୟବହୁଳ ଚିକିତ୍ସା ପାଇଁ ତାଙ୍କ ନିକଟରେ ନଥିଲା ଅର୍ଥ। ପୁଅ ଝିଅ ସହ ସ୍ତ୍ରୀ ଏବଂ ବୁଢ଼ୀ ମାଙ୍କୁ ନେଇ ତାଙ୍କ ପରିବାର। ଗୁଣନିଧି ହିଁ ଜଣେ ମାତ୍ର ରୋଜଗାରିଆ। ତାଙ୍କ ରୋଗ କାରଣରୁ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲା। ହେଲେ ଏବେ ନୂଆ ଜୀବନ ଦେଇଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ।
ମୁଇଁ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା। ମୋକେ ଗରିବ ଲୋକ ବହୁତ ସାହାଯ୍ୟ କଲେ ବି ବହୁତ ଖୁସି ଅଛି ଆଜ୍ଞା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ଆଜ୍ଞା ବି ମୋତେ ବହୁତ ପଚାରିଲେ, ଭଲ ଅଛୁ? ଭଲ ଅଛି ଆଜ୍ଞା ବୋଲିକି କହିଲି।
ସେମାନକେ ହାର୍ଟ ପ୍ରୋବ୍ଲେମ୍ ହେଇଥିଲା। ଆମର ତ ଏତ୍କି ପଇସା ବି ନାଇଁ ଆଜ୍ଞା। ତ କିନ୍ତୁ ସାର୍କେ କହିଲା ପରେ ମା କହିଲେ ସେମାନକେ, ତ ସେମାନେ ସାହାଯ୍ୟ କଲେ। ମୁଖ୍ୟମନ୍ତ୍ରୀ ସେ ଆମର ଲାଗି ଭଗବାନ ସାର୍। ସେମାନେ ଆମର ବାପାକେ ନୂଆ ଜୀବନ ଦେଇଛନ୍। ସେ ସ୍ମାର୍ଟ କାର୍ଡ଼ ଲାଗି, ତାକର୍ ଲାଗି ନୂଆ ଜୀବନ ପାଇଛନ୍ ବାପା।
ଆମେ ମୋର୍ ସ୍ୱାମୀକେ ଆଜ୍ଞା ବହୁତ ଦୂର ବୁଲେଇଥିନୁ ନା, ଆଉ ପଇସା ପତ୍ର ନେବାକେ ଆମେ ଚୁପ୍ ପଡ଼ି ରହିଥିନୁ ଆଜ୍ଞା। ଏଇ କାର୍ଡ଼ ଗୋଟେ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ବହୁତ ଉପକାର କଲେ ଆମକେ। ଆମେ ମରବା ମରବାରୁ ବଞ୍ଚିଛୁଁ, ମୋର୍ ପିଲା ଛୁଆ ବଞ୍ଚିଗଲା ମୁଖ୍ୟମନ୍ତ୍ରୀ ଲାଗି, ସେ କ୍ୟାପ୍ଟେନ୍ ଦାଦା ଲାଗି। ଆମେ ଗରିବ ଲୋକର୍ ଲାଗି ସେମାନେ ଭଗବାନ ହେଇକରି ଜନ୍ମ ହେଇଛନ୍।
ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ ବିଶାଖାପାଟଣା ମେଡିକଭର ଡାକ୍ତରଖାନାରେ ହୋଇଛି ତାଙ୍କର ଅସ୍ତ୍ରୋପଚାର। ଏଥିପାଇଁ ତାଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନି। ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ଯୋଜନାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବିଧାୟକ।
ଆମର ଜୁନାଗଡ଼ ତାଲବନ୍ଦପଡ଼ାର ଗୁଣନିଧି ବାଗ, ଯିଏକି ହୃଦୟ ରୋଗରେ ପୀଡ଼ିତ ଥିଲେ, ଆମେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଜଣାଇଲା ପରେ ତାଙ୍କୁ ଉଚ୍ଚ ଚିକିତ୍ସା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ୱାଇଜାକ୍ର ମେଡିକ୍ୟୁର ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ପୁରା ମାଗଣାରେ ପାଖାପାଖି 2.5 ଲକ୍ଷ ଟଙ୍କା ଯେନ୍ ଅପରେସନରେ ଖର୍ଚ୍ଚ ହେସି, ତାଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରବାର ନାଇଁ ପଡ଼ି। ଆଉ ଏଥିର୍ଲାଗି ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଣନିଧିଙ୍କୁ ଦେଇଛି ନୂଆ ଜୀବନ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପୁରା ପରିବାର। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।